ବନ୍ୟାର ଦୃଶ୍ୟ ଖୋଲିଦେଲା ପ୍ରଶାସନର ଅସଲ ଚରିତ୍ର। ସରକାର କହୁଛନ୍ତି କିଛି, ହେଲେ ସ୍ବାଧୀକାର ଦେଖାଇଲା ବାସ୍ତବ ସତ। କେନ୍ଦ୍ରାପଡ଼ାରେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ କେତେ ସଫଳ? ମିଛ କହୁଛି ପ୍ରଶାସନ, ସତ ଖୋଲିଦେଲା ସ୍ବାଧୀକାର। ବନ୍ୟାର ସୁପରିଚାଳନା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ପ୍ରେସମିଟ୍ କରି ବନ୍ୟାର ସଫଳ ମୁକାବିଲା କଥା ଗାଇ ହେଉଛନ୍ତି ସରକାର। ବନ୍ୟା ପ୍ରଭାବିତଙ୍କ ପାଖରେ ସରକାର ଦୃଢ଼ ଭାବେ ଛିଡ଼ା ହେବା ସହ ଉଦ୍ଧାର ରିଲିଫ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ବି କହୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଓଲଟା। ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର ସରକାରଙ୍କ ସଫଳ ବନ୍ୟା ମୁକାବିଲାର ପର୍ଦ୍ଦାଫାଶ କରିଛି। ବନ୍ୟା ଘେର ଲୋକଙ୍କୁ ନା ମିଳୁଛି ରିଲିଫ, ନା ବିଶୁଦ୍ଧ ପାନୀୟ ଜଳ। ବନ୍ୟା ପ୍ରଭାବିତଙ୍କ ପାଖରେ ସରକାର କି ପ୍ରଶାସନ କାହାର ଦେଖା ଦର୍ଶନ ନାହିଁ। ବନ୍ୟାର କାୟା ଭିତରେ ଏବେ କବଳିତ ହୋଇଅଛନ୍ତି ହଜାର ହଜାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଅଧିକାଂଶ ଅଞ୍ଚଳ ଏବେ ଜଳବନ୍ଦୀ। ଆଳିର ମାନପୁର ଏବେ ପ୍ରଶାସନର ଅସଲ ଚିତ୍ରକୁ ପଦାରେ ପକାଇଛି। ଏଠି ବିଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ଲୋକେ ବନ୍ୟା ପାଣିକୁ ବୋତଲରେ ଭରି ନେଉଥିବାର ଦୃଶ୍ୟ ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା ମାରିଛି। ସେହିଭଳି ରାଜନଗର ବ୍ଲକର ଦାଣ୍ଡି ଅଞ୍ଚଳର ଲୋକଙ୍କୁ ଯାତାୟାତ ପାଇଁ ଡଙ୍ଗାଟିଏ ବି ମିଳିନାହିଁ। ଠିକ୍ ଏହି ସମୟରେ ପରିଦର୍ଶନରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ। ନାରାବାଜି ଚାଲିଛି। ଉପମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନଙ୍କ ନିର୍ବାଚନ ପ୍ରଚାର ଭଳି ସ୍ୱାଗତ ବି କରାଯାଉଛି।
ଜିଲ୍ଲା ପ୍ରଶାସନ ଆଜି ଯେଉଁ ରିପୋର୍ଟ ରିଭ୍ୟୁ ପାଇଁ ଆମକୁ ଦେଇଥିଲେ, ସେ ରିପୋର୍ଟଟା ଆଜିର ତାରିଖର ପରିସ୍ଥିତି ଉପରେ ସେ ଦେଇଥିଲେ। ଆମେ ତାଙ୍କୁ କହିଛୁ କି ଯେତେ ଜଣ ଏଫେକ୍ଟେଡ୍ ହେଇଛନ୍, ଯେତେ ହାଉସ୍ ହୋଲ୍ଡ ଏଫେକ୍ଟ ହେଇଥିଲା ଫ୍ରମ୍ the day ବନ୍ୟା ଆରମ୍ଭ ହେଲା, ତାର ଫ୍ୟାକ୍ଚୁଆଲ ଆକ୍ଚୁଆଲ ରିପୋର୍ଟଟା ଆମକୁ ଯେତେ ଶୀଘ୍ର ହେବ ଯୋଗେଇ ଦେଲେ ଯାହା ରିଲିଫ ସାହାଯ୍ୟ ସହାୟତା ଆମକୁ ଲୋକଙ୍କୁ ଯୋଗେଇ ଦେବାର ଅଛି, ଚାଷୀଙ୍କୁ ଯୋଗେଇ ଦେବାର ଅଛି, ତାକୁ ଆମେ କରି ପଦକ୍ଷେପ ନେଇପାରିବୁ। ତା ବାହାରେ 9 ତାରିଖ ପର୍ଯ୍ୟନ୍ତ ଯାହା ଆଇଏମ୍ଡିର ରିପୋର୍ଟ ଅଛି, 9 ତାରିଖ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ବର୍ଷା ଆଉ ଅଧିକା ହେବାର ଆଶଙ୍କା ଅଛି। ସେ ତାକୁ ନେଇକରି ବି ଆମେ ଜିଲ୍ଲା ପ୍ରଶାସନକୁ କହିଛୁ କି ସେମାନେ ଆଲର୍ଟ ରହିବେ ଏବଂ whatever necessary steps have to be taken ସେମାନେ ନେବେ। ଖାଲି ଏଇ ଯେଉଁ ବନ୍ୟା ପରିସ୍ଥିତିରେ ଜିରୋ କ୍ୟାଜୁଆଲିଟି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ, ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ। ଗୋଟେ ଯେବେ ମ୍ୟାନେଜମେଣ୍ଟ କରାଯାଏ, without public support, without public help ଏଟାକୁ ମ୍ୟାନେଜ କରି ନେଇ ହୁଏ। ଆଗାମୀ ଦିନରେ ବି ମୋର ବିଶ୍ୱାସ ଅଛି କି ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିବ, ଯାହାଦ୍ୱାରା ଆମେ ଏ ସମସ୍ୟାକୁ ଟାଇଡ୍ ଓଭର କରିପାରିବୁ।
ହେଲେ ଏପଟେ କିନ୍ତୁ ଛାତିଏ ପାଣି ଭିତରେ ଜୀବନ ବଞ୍ଚାଇବାକୁ ସଂଘର୍ଷ ଚାଲିଛି। ଏ ହେଉଛି ଆଳି ବ୍ଲକର ମାନପୁର ଗାଁ। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ଘର ଦୁଆର ମୁହଁକୁ ଲାଗିଛି ବନ୍ୟା ଜଳ, ଆଉ ଏହାରି ଭିତରେ ହିଁ ଜୀବନ କାଟୁଛନ୍ତି ଲୋକେ। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ବନ୍ୟା ଜଳକୁ ବୋତଲରେ ସଂଗ୍ରହ କରାଯାଉଛି। କାରଣ ଏହି ବନ୍ୟା ପାଣି ହିଁ ଲୋକଙ୍କ ଶୋଷ ମେଣ୍ଟାଉଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ। ଏ ଦୃଶ୍ୟକୁ ମଧ୍ୟ ଦେଖନ୍ତୁ, କିଟକିଟ ଅନ୍ଧାରର ଆଣ୍ଠୁଏ ପାଣି ଭିତରେ ଯାତାୟାତ କରୁଛନ୍ତି ଲୋକେ। ରିଲିଫ ସାମଗ୍ରୀ ନ ମିଳିବାରୁ ବାଧ୍ୟ ହୋଇ ଖାଦ୍ୟ ପାଇଁ ବଜାରକୁ ଆସିବାକୁ ପଡୁଛି।
ଟିକେ ସୁବିଧା ହୁଅନ୍ତା। ଆଉ ବିଡ଼ିଓ ତ ଆସିଲେନି ଏତେ ପାଣିରେ ଦେଖିବାକୁ, ଆମକୁ ସବୁ କିଛି ବି ମାନେ ସାହାଯ୍ୟ କଲେନି। ଏଇ ପାଇଁ ଆମକୁ ବହୁତ ଅସୁବିଧାରେ 8 ଦିନ ପର୍ଯ୍ୟନ୍ତ ବୁଡ଼ିକି ରହିଲା। ଆମେ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଖରାପ ହେଇଗଲା, ଆମେ ଏଇ ପାଣି ପିଉଥିଲୁ। ଆଉ ଏଇ ଯେଉଁ ବନ୍ୟା ପାଣି ଆମେ ପିଇକି ଆମେ 8 ଦିନ ଇଏ କଲୁ।
ପରିଦର୍ଶନରେ ଆସିଥିବା ଉପମୁଖ୍ୟମନ୍ତ୍ରୀ ବି ସମୀକ୍ଷା କଲେ, ତାଙ୍କୁ ହିଁ ଜଣା। ହେଲେ ଲୋକଙ୍କ ସମସ୍ୟାର କେତେ ସମାଧାନ ହେଉଛି ତା ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।